Reporters Today, Odisha's fastest growing web news channel.
ରାଜ୍ୟରେ ବିଭିନ୍ନ ଆରଟିଓରେ ଚାଲିଥିବା ଦଲାଲଗିରି ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଦଲାଲ ମୁକ୍ତ ଅଭିଯାନରେ ଭୁବନେଶ୍ୱର ଆରଟିଓ 1 ନିକଟରୁ ଜବରଦଖଲ ଉଚ୍ଛେଦ ହୋଇଛି। ଦଲାଲମାନେ ବସୁଥିବା ସ୍ଥାନକୁ ପ୍ରଶାସନ ପକ୍ଷରୁ ପାଖାପାଖି 30ଟି ଗୁମୁଟିକୁ ଭଙ୍ଗାଯାଇଛି। ଅଫିସ ପାଖରେ ଥିବା ଝୁମ୍ପୁଡ଼ି ହୋଟେଲଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଇଛି।
ଆରଟିଓ ଅଫିସ ସାରଣୀରେ ଯେତିକି ସବୁ ଦୋକାନ ବଜାର ଥିଲା, ଅନଅଥରାଇଜ୍ ଭାବରେ ରହିଥିଲେ, ବିନା ପରମିସନରେ ଅନଅଥରାଇଜ୍ ରହିଥିଲେ, ସେଗୁଡ଼ା ସବୁ ଆମେ ଆଜି କ୍ଲିୟର କରିଦେଇଛୁ। ସେଥିରେ ମନ୍ଦିର ବି ଗୋଟେ ଥିଲା, ସେ ମନ୍ଦିରକୁ ବି ଆମେ କ୍ଲିୟର କରିଛୁ। ସିନେମା ହଲ୍ ପାଖରେ ଯେଉଁଟା ଅଛି, ସେଗୁଡ଼ା ଉପରେ ଷ୍ଟାଟସ୍ ଅଛି। ତାକୁ ଲିଗାଲ ଇଏ ଭେରିଫାଇ କରିବା ପରେ ଆମେ ତାକୁ ଷ୍ଟେପ୍ ନେବୁ।
ଏଭିକ୍ସନ୍ କାର୍ଯ୍ୟ ଚାଲିଛି ଏଠି। ଗୋଟେ ରାସ୍ତାରେ ଲୋକ ଯିବା ଆସିବା କରିବାକୁ ଅସୁବିଧା ହେଉଥିଲା। ଆରଟିଓ ଅଫିସ ଯେଉଁମାନେ କାମ କରିବାକୁ ଆସୁଥିଲେ, ସେମାନେ ପାର୍କିଂ ପାଇଁ ଜାଗା ନଥିଲା। ବହୁତ ଦିନ ଧରି ଏଠି ଜବରଦଖଲରେ ଥିଲା ଜାଗା। ତେଣୁ ଲୋକମାନଙ୍କ ସୁବିଧା ପାଇଁ ଆମେ ଆକୁ ପରିଷ୍କାର କରିଦେଉଛୁ। ଯେଉଁମାନେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଏଠି କରିଥିଲେ, ତାକୁ ଆମେ ଭାଙ୍ଗି ଦେଉଛୁ। 30-40ଟା ଦୋକାନ ଆମେ ବର୍ତ୍ତମାନ ସୁଦ୍ଧା ଭାଙ୍ଗି ସାରିଲୁଣି। ଆଉ ଯାହା ବି ଅଛି, ମାନେ ଆରଟିଓ ଅଫିସର ପାଖାପାଖି ଯାହା ବି ଅଛି, ତାକୁ ସବୁ ଆମେ ଆଜି ଏଭିକ୍ସନ୍ କରିଦେବୁ।
ବିଏମ୍ସି ଓ ବିଡିଏ ପକ୍ଷରୁ ଏହି ଉଚ୍ଛେଦ କରାଯାଇଛି। ପୂର୍ବରୁ ଉଚ୍ଛେଦ ନେଇ ସୂଚନା ଦିଆଯାଇଥିଲେ ମଧ୍ୟ ଏହାକୁ ଦଲାଲମାନେ ଗୁରୁତ୍ୱ ଦେଇନଥିଲେ। ତେଣୁକରି ଆଜି ସକାଳେ ବୁଲଡୋଜର ସାହାଯ୍ୟରେ ଏହି ଉଚ୍ଛେଦ କରାଯାଇଛି।
ତାଙ୍କମାନଙ୍କ ପାଇଁ ତ ଆମେ ହିଁ ସବୁ ମାନେ କ୍ଷତି ପାଇଲୁ। ହେଲେ ଏଇଠି ଜାଣିବା ଦରକାର, ଏଇଠି କେତେ ପରିବାର, ତାଙ୍କ ପାଇଁ ବି କେତେ ପରିବାର ଏଇଠି ଚଳୁଥିଲେ। ଆମେ ଦୋକାନ କରୁଥିଲୁ, 17 ବର୍ଷ ହେଲାଣି ମୋର ଆଜି ଚାହା ଦୋକାନ, ମୋର ବି ଆଜି ଭାଙ୍ଗିଦେଲେ। ଆଉ ତାପରେ ଏତେ ବର୍ଷର ଆମର ଗୋଟେ ମନ୍ଦିର ଏଇଠି, ମାନେ ଏଜେଣ୍ଟ ମାନେ ବି ନଥିଲେ। ଆମେ ଏଇଠି ଆଗରୁ ବସ୍ତି ତରଫରୁ ଏଇଠି ମନ୍ଦିର ଥିଲା, ଆଜିକି 30 ବର୍ଷ ହେଲାଣି, ତାକୁ ବି ଭାଙ୍ଗିଲେ। ଆଉ ସରକାରଙ୍କୁ କ'ଣ କହିବୁ, ଏତିକି ଅନୁରୋଧ, ଯେଉଁମାନେ କୋଟି କୋଟି ଟଙ୍କା ଖାଉଛନ୍ତି ତାଙ୍କୁ ହେଲେ ଦେଖନ୍ତୁ, ଆମକୁ କାହିଁକି ଦୋକାନ ବଜାର ଗୁଡ଼ାକୁ ଭାଙ୍ଗୁଛନ୍ତି? ଏଇନା ବର୍ଷା ଆସିଲାଣି ନା କ'ଣ କରିବେ?
ସୁରକ୍ଷାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ଆଜି କମିଶନରେଟ୍ ପୋଲିସ ତଥା ବିଏମ୍ସି ତରଫରୁ ଗୋଟେ ଏଭିକ୍ସନ୍ ଡ୍ରାଇଭ୍ ହେଉଛି ଆରଟିଓ ଅଫିସ୍ ସାମ୍ନାରେ। ବେସିକାଲି ଆମକୁ ଗୁଡ଼ାଏ କମ୍ପ୍ଲେନ୍ ଥିଲା ଯେ ସେଠି ମିଡଲ୍ ମ୍ୟାନ୍ ତଥା ଦଲାଲମାନେ ରାଜନୀତି କରୁଛନ୍ତି, ସେଠି ଲୋକମାନଙ୍କୁ ଏକ୍ସଟୋର୍ଟ କରୁଛନ୍ତି। ତା ଛଡ଼ା ଟ୍ରାଫିକ୍ ସମସ୍ୟା ମଧ୍ୟ ସେ ରୋଡ଼ରେ ଥିଲା ଏବଂ ମ୍ୟାକ୍ସିମମ୍ ସମୟରେ ଯେଉଁଠି ଆରଟିଓ ଅଫିସକୁ ଲୋକମାନେ ଯାଆନ୍ତି, ପାର୍କିଂ ଅସୁବିଧା ହୁଏ ଏବଂ ସେଇ ଜାଗାରେ ବହୁତ ଭିଡ଼ ମଧ୍ୟ ହେଉଥିଲା, ଯେଉଁଟାକି ଟ୍ରାଫିକ୍ ଅବଷ୍ଟ୍ରକ୍ଟ କରୁଥିଲା। ଏ ଦୁଇଟା ଇସ୍ୟୁ ପାଇଁ ସେଠି ଏଭିକ୍ସନ୍ ଡ୍ରାଇଭ୍ କରାହେଇଛି ଏବଂ ଏଭିକ୍ସନ୍ ଆଜି ଶାନ୍ତିପୂର୍ଣ୍ଣ ଭାବେ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।